ଆଜି ଆମେ ଦେଖିବା ଭଗ୍ନାଂଶକୁ କେମିତି ଦଶମିକରେ ପରିଣତ କରିବା। ଭଗ୍ନାଂଶକୁ ଦଶମିକରେ କେମିତି ପରିଣତ କରିବା, ବହୁତ ସହଜ ଉପାୟରେ ତୁମମାନଙ୍କୁ କହିବି। ଦେଖ, ପ୍ରଥମେ ମୁଁ ଦେଲି 5ରେ 10, 5 10। ଆକୁ ଆମେ କେମିତି କରିବା? ଫାଷ୍ଟ ତ ଦେଖ, ଏଇଟା ହେଲା ଲବ, ଏଇଟା ହେଲା ହର। ତ ଏଇଟା ହେଲା ଲବ, ଏଇଟା ହେଲା ହର। ଆକୁ ଆମେ କେମିତି ଦଶମିକରେ କରିବା? ତାପରେ ପିଲାମାନେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆଗ୍ରହ ହେଉନି ବି ଭିଡ଼ିଓ କରିବା ପାଇଁ, କାରଣ ସବସ୍କ୍ରାଇବର ବଢ଼ୁନାହାନ୍ତି, ଲାଇକ୍ ବି ଆସୁନି। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ଦେଖୁଛ, ଭିଡ଼ିଓଟିକୁ ଦେଖୁଛ, ତୁମକୁ ୟୁଜଫୁଲ୍ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଦେଖ, ଏଇଟା ହେଲା ଲବ ଆଉ ହର। ଆକୁ ଆମେ ଦଶମିକରେ କେମିତି ପରିଣତ କରିବା? ମନେ ରଖ ପିଲାମାନେ, ଏକରେ ଯେତିକିଟା ଶୂନ ଥିବ ସେତିକି ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଉପର ଅଙ୍କକୁ ତୁମେ ଲେଖିଦେବ, ଉପରେ ଯେଉଁ ସଂଖ୍ୟା କି ଅଙ୍କ ଦେଇଥିବ ତାକୁ ଲେଖିଦେବ। ଉପରେ ଅଛି କେତେ? 5। ଆମେ ଲେଖିଲେ 5। ତଳେ ଅଛି, ତଳେ କ'ଣ ଅଛି? 10। ତାହେଲେ ଏକରେ କେତେଟା ଶୂନ? ଗୋଟିଏ ଶୂନ। ତାହେଲେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଲ। ତାହେଲେ ଆମେ ଜାଣିଲେ ଏକରେ ଯେତିକିଟା ଶୂନ ଥିବ ଦଶମିକ ସେତିକିଟା ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ି ଦଶମିକ ଦେବା। ଏଇଟା ଧର ଲେଖା ହେଇଛି 455, ତାପରେ ତଳେ ଅଛି 100। ତାହେଲେ ଆକୁ କେମିତି ଦଶମିକରେ ପରିଣତ କରିବା? ମୁଁ କହିଛି ଉପରେ ଯେଉଁ ସଂଖ୍ୟାକୁ ଲେଖିଦେବା। ଉପର କେଉଁ ସଂଖ୍ୟା? 455। ତାହେଲେ ଏକରେ କେତେଟା ଶୂନ? ଦୁଇଟା ଶୂନ। ତାହେଲେ କେତେ ଛାଡ଼ିକି ଦେବା? 1 2, ଦୁଇଟା ଛାଡ଼ିକି ଆମେ ଦଶମିକ ଦେବା। ତାପରେ ଦେଖିବା ଗୋଟେ 30। 30କୁ ଆମେ କରିବା ହଜାରରେ। ତାହେଲେ କେମିତି ଲେଖିବା? ଫାଷ୍ଟ ଉପରେ ଯାହା ଅଛି ଲେଖିଦେବା। ଉପରେ କ'ଣ ଅଛି? 30। ତଳେ କେତେ ଅଛି? ହଜାରେ। 1 2 3। ଆରେ ତିନିଟା ଅଛି, କେମିତି ପୁଣି କ'ଣ କରିବା? ତିନିଟା ଅଛି, ତାହେଲେ ତିନି ଅଙ୍କ ଛାଡ଼ିକି ଦେବା। 1 2, ଆଉ ଗୋଟେ ଅଙ୍କ ନାହିଁ, ତାହେଲେ ଶୂନ ବସେଇବା। ଏଇଟା ହେଲା ଦଶମିକ। ଆମେ ଦଶମିକ ପୂର୍ବରୁ ଶୂନ ବି ଦେଇପାରିବା। ଏଇଟା ତ ଅଙ୍କ ଅଛି, ଏଇଟା ଶୂନ। ଯେଉଁଠି କିଛି ଅଙ୍କ ନଥିବ ଆମେ ଶୂନ ବି ଦେଇପାରିବା। ଦେଲେ ଚଳିବ, ନଦେଲେ ଚଳିବ। ବୁଝିହେଲା ପିଲାମାନେ?